ପଞ୍ଚାୟତ ନିର୍ବାଚନକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କ ଅଧ୍ୟକ୍ଷତାରେ ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ। ଆଜିର ବୈଠକ ପରେ ପଞ୍ଚାୟତ ନିର୍ବାଚନ ନେଇ ରାଜ୍ୟ ନିର୍ବାଚନ କମିଶନର ଚୂଡ଼ାନ୍ତ ନିଷ୍ପତ୍ତି ନେବେ ବୋଲି ସୂଚନା ଦେଲେ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନା। ବର୍ତ୍ତମାନ ସଂକ୍ରମଣର ସେମିତି କିଛି ଅସ୍ୱାଭାବିକ ସ୍ଥିତି ଉପୁଜି ନାହିଁ। ଯଦି ପରବର୍ତ୍ତୀ ସମୟରେ ସେଭଳି କିଛି ସ୍ଥିତି ଉପୁଜେ, ପୁଣି ଥରେ ନିର୍ବାଚନ କମିଶନଙ୍କୁ ଅବଗତ କରାଯିବ।
These are internal decisions, these are internal discussions. ଆଜି State Election Commission, Chief Secretary, Health, ACS Health ଆଉ SRC ତିନି ଜଣଙ୍କ ସହିତ ଆଲୋଚନା କରିଥିଲେ ବର୍ତ୍ତମାନର କୋଭିଡ଼ ସ୍ଥିତି ଉପରେ ଏବଂ ବର୍ତ୍ତମାନର ଟେଷ୍ଟିଂ, ଆମର ଏବେ ଯେଉଁ ଆସିଛି ଫ୍ରଣ୍ଟଲାଇନ୍ ୱାର୍କର ଆଉ ହେଲ୍ଥ ୱାର୍କର୍ସ ଯେଉଁମାନଙ୍କର ବୁଷ୍ଟର ଡୋଜ୍ ଦିଆଯିବାର ଅଛି, ତାରି ସମ୍ପର୍କରେ କ'ଣ ପ୍ଲାନିଂ ଅଛି, କେବେ ସୁଦ୍ଧା ଆରମ୍ଭ ହେବ, କେବେ ସରିବ, ଏସବୁ ଓଭରଅଲ୍ ଡିସ୍କସନ୍ ହେଲା। ସିଚୁଏସନ୍ ଆନାଲିସିସ୍ ଆଣ୍ଡ ତାକୁ ରଖି ଦେଖିକି State Election Commissioner will take whatever appropriate decision. What decision will be taken, that is not discussed with us.
Sir, ରାଜ୍ୟରେ ନିର୍ବାଚନ ସମୟ ବେଳକୁ କୋଭିଡର ସ୍ଥିତି ବିଷୟରେ ଆଲୋଚନା ହେଲା କି?
ନାଇଁ, We have ଏପର୍ଯ୍ୟନ୍ତ କୌଣସି ଫୋରକାଷ୍ଟ ଆସିନାହିଁ। ତେଣୁ ବର୍ତ୍ତମାନ ହେଉଛି ବର୍ତ୍ତମାନର ସ୍ଥିତି ଆମେ କହିଲୁ ଏବଂ ସମ୍ଭାବ୍ୟ ସ୍ଥିତି କ'ଣ ହେବ, as it evolves it will be intimated to the